ଦଶମ ଶ୍ରେଣୀରୁ ପ୍ରେମ ଓ ପ୍ରତାରଣାକୁ ନେଇ ବେଶ୍ ଅଭିଜ୍ଞ ଅର୍ଚ୍ଚନା ନାଗ। ମାଟ୍ରିକ ପରୀକ୍ଷା ପୂର୍ବରୁ ଜଣେ ଯୁବକଙ୍କ ସହ ଫେରାର ମାରିଥିଲେ ଅର୍ଚ୍ଚନା। ଆଉ ସେହି ଛୋଟ ବେଳର ଅଭିଜ୍ଞତାକୁ କାମରେ ଲଗାଇ ଆଜି ଏତେ ବଡ଼ ମହଲ ବନାଇଛନ୍ତି ଅର୍ଚ୍ଚନା। ଦଶମ ଶ୍ରେଣୀ ମୁଣ୍ଡ ଉପରେ ଥିଲା ମାଟ୍ରିକ ବୋର୍ଡ ପରୀକ୍ଷା। ସମସ୍ତେ ଲାଗି ପଡ଼ିଥିଲେ ପରୀକ୍ଷା ପ୍ରସ୍ତୁତି। ହେଲେ ଅର୍ଚ୍ଚନା ବୁଡ଼ିଥିଲେ ପ୍ରେମରେ। ପରୀକ୍ଷାର କିଛି ଦିନ ପୂର୍ବରୁ ପୁରୁଷ ବନ୍ଧୁ ସହ ରଫୁ ଚକ୍କର ମାରିଥିଲେ ରାଣୀ ମହୁମାଛି ଅର୍ଚ୍ଚନା ନାଗ। ପରେ ଘର ଲୋକେ ତାଙ୍କୁ ଖୋଜାଖୋଜି କରି ପାଇଥିଲେ। ଆଉ ଘରକୁ ଫେରି ବୋର୍ଡ ପରୀକ୍ଷା ଦେଇଥିଲେ ଅର୍ଚ୍ଚନା। ଦଶମ ଶ୍ରେଣୀରୁ ହିଁ ନିଜ ଗାଁରେ ନାଁ ପକାଇଥିଲେ ଅର୍ଚ୍ଚନା। ଆଉ ଏବେ ବଡ଼ ହୋଇ ବାହା ହେବା ପରେ ପୁରା ଓଡ଼ିଶାରେ ତାଙ୍କ କାରନାମାକୁ ନେଇ ଚର୍ଚ୍ଚା। ରାଜ୍ୟର ବଡ଼ ବଡ଼ ନେତା ଓ ପ୍ରଯୋଜକଙ୍କୁ ନିଜ ପ୍ରେମ ଜାଲରେ ଫସାଇ ସେମାନଙ୍କୁ ବ୍ଲାକମେଲିଂ କରିବା ତାଙ୍କ ପେସା। ବ୍ଲାକମେଲିଂ ଘଟଣାରେ ଗିରଫ ହୋଇଛନ୍ତି ଅର୍ଚ୍ଚନା ନାଗ। ତାଙ୍କ ଘର କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ। ତାଙ୍କ ମା ଜଣେ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ। ତେବେ ଅର୍ଚ୍ଚନା ନିଜ ଜନ୍ମ ମାଟି କେସିଙ୍ଗାକୁ ଖୁବ୍ କମ୍ ଯାଆନ୍ତି। ତେବେ ଜଣେ ଶିକ୍ଷିତ ପରିବାରର ପିଲା ହୋଇ ଏଭଳି ଘୃଣ୍ୟ କାମ ପାଇଁ ସାରା ଓଡ଼ିଶାବାସୀ ନିନ୍ଦା କରୁଛନ୍ତି ଆଉ କହୁଛନ୍ତି, ମାନିବାକୁ ପଡ଼ିବ ଏଭଳି ଝିଅକୁ, ଯିଏ ଏଭଳି ଅପରାଧିକ କାମ କରି ଆଜି ଏତେ ବଡ଼ ଆଲିସାନ ଘର ତିଆରି କରି କୋଟି କୋଟି ଟଙ୍କାର ମାଲିକାଣୀ ହୋଇଯାଇଛି। ଦଶମ ଶ୍ରେଣୀରୁ ନିଜ ପୁରୁଷ ବନ୍ଧୁ ସହ ଫେରାର ମାରିଥିବା ଅର୍ଚ୍ଚନା ନାଗ ଆଜି ପାଲଟି ଯାଇଛି ରାଣୀ ମହୁମାଛି। ପ୍ରଥମେ ଫେସବୁକରେ ମେସେଜ, ତାପରେ ମିଠା ମିଠା କଥା, ବାସ୍ ତାପରେ ଯୋଉ ବଡ଼ ବଡ଼ ଲୋକ ତା ମିଠା ମିଠା କଥାରେ ଫସିଲେ, ତାଙ୍କୁ ବ୍ଲାକମେଲ କରି କୋଟି କୋଟି ଟଙ୍କା ଲୁଟନ୍ତି ଅର୍ଚ୍ଚନା ନାଗ। Bureau report, Mahabharata live.